ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ବିନାୟକ ନ୍ୟୁଜ୍ ଖବର ବାଜିଲା ପରେ ଅସହାୟର ବନ୍ଧୁ ପକ୍ଷରୁ ଅର୍ଜୁନଙ୍କୁ ମିଳିଲା ସହାୟତା। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ପଞ୍ଚାୟତ ଅଧୀନ ଦଳିତ ସାହିର ଅର୍ଜୁନ ମଲ୍ଲିକ, ପିତା ପୀତବାସ ମଲ୍ଲିକ। ସେ 6 ମାସ ହେବ କିଡନୀ ରୋଗ ସହିତ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି। ପରିବାର କହିଲେ ଛଅ ପ୍ରାଣୀର କୁଟୁମ୍ବ। ଦୁଃଖ ବିଡ଼ମ୍ବନାର ବିଷୟ, ମା ଛାଡ଼ିକି ଚାଲିଯାଇଥିବା ବେଳେ ତିନୋଟି ଛୁଆ ଜେଜେମା ଉପରେ ଭରସା କରିଛନ୍ତି। ଏହି ଖବରଟି ବିନାୟକ ନ୍ୟୁଜ୍ରେ ପ୍ରସାରଣ ପରେ ବିଭିନ୍ନ ସୋସିଆଲ ମିଡିଆ, ହ୍ୱାଟ୍ସଆପ୍ ଗ୍ରୁପରୁ ଅସହାୟର ବନ୍ଧୁ ସଦସ୍ୟମାନେ ଦେଖି ସମ୍ପାଦକ ଗଣେଶ୍ୱର ନାୟକଙ୍କୁ ଜଣାଇଥିଲେ। ସେ ଏହି ଖବରଟିକୁ ଗୁରୁତ୍ୱର ସହ ଦୃଷ୍ଟିକୁ ନେଇ ଅସହାୟର ବନ୍ଧୁ ସେବା ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଗଣେଶ୍ୱର ନାୟକଙ୍କ ପରାମର୍ଶ କ୍ରମେ ତତ୍କ୍ଷଣାତ୍ ସଂଗଠନର ସକ୍ରିୟ ସଦସ୍ୟମାନଙ୍କୁ ସେ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରବଳ ବର୍ଷା ସହ ଘଡ଼ଘଡ଼ିକୁ ଖାତିର ନକରି ଅସହାୟଙ୍କ ଘରେ 2 ମାସର ରାସନ ସାମଗ୍ରୀ, କିଛି ଆର୍ଥିକ ସହାୟତା ଓ ନୂତନ ବସ୍ତ୍ର ପରିବାରକୁ ପ୍ରଦାନ କରାଯାଇଥିଲା। ଏଥିରେ ସଦସ୍ୟ ଅଜୟ ସେଠୀ, ଗଣେଶ୍ୱର ବେହେରା, ତପନ ସାହୁ, ସଞ୍ଜୟ କୁମାର ସାହୁ, କାଦମ୍ବିନୀ ମିଶ୍ର, ଲାଲୁ ରାଉତ, ମିଟୁ ମଲ୍ଲିକ ଓ ନିଷ୍କାନ୍ତ ଖଟୁଆ ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ବିନାୟକ ନ୍ୟୁଜ୍। ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।